Good morning, everybody. Welcome to lecture number 13 of gravitation. Today we discuss about some basic numerical problems about Newton's law of gravitation. In lecture number 12, 11, 12, we already discussed about escape velocity, orbital velocity, geostationary satellites. ତ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛନ୍ତି, ସେମାନେ ଏଇ ଗ୍ରାଭିଟେସନ୍ ଚାପ୍ଟର ଥିଓରି ପାର୍ଟ ଯେତେ ସବୁ ଲିଙ୍କ୍ ଅଛି, କ୍ଲାସ୍ 9 ହେଉ କି କ୍ଲାସ୍ 11th ହେଉ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି ବା ମୁଁ ମଧ୍ୟ ୟାର ଗୋଟେ ପ୍ଲେଲିଷ୍ଟ ବି କ୍ରିଏଟ୍ କରିବି। ତେଣୁ ଡେସ୍କ୍ରିପସନ୍ ବକ୍ସରୁ ୟାର ଯେଉଁମାନେ ପୂର୍ବ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବ। ଆଉ ପ୍ରତ୍ୟେକ ଭିଡ଼ିଓର ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଆଉ ଆଜି ମୁଁ କରିବା ପାଇଁ ଯାଉଛି କିଛି ପ୍ରୋବ୍ଲେମ୍ସକୁ ଡିସ୍କସନ୍ କରିବା ପାଇଁ ଯାଉଛି, ଆଉ ଏ ପ୍ରୋବ୍ଲେମ୍ସ ବି ମଧ୍ୟ ନୋଟ୍ସ ବି ମଧ୍ୟ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେବି। ତାହେଲେ ଆମେ ଆଜି କିଛି ବେସିକ୍ ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ତ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ତୁମେ ଲାଇକ୍ କର, ସେୟାର କର ଆଉ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ ଏମିତି ନିଜସ୍ୱ ଓଡ଼ିଆ ଲାଙ୍ଗୁଏଜ୍, ଆମ ନିଜ ରିଜନାଲ୍ ଲାଙ୍ଗୁଏଜ୍ରେ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, ତାହେଲେ ଆଜି ଆମେ କିଛି ପ୍ରୋବ୍ଲେମ୍ସ ବିଷୟରେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ଆଜି ଆମେ ପାଞ୍ଚଟା ପ୍ରୋବ୍ଲେମ୍ସ କରିବା। ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, mass of object is 2 kg on a planet and 80 newton of force acting on it. Calculate the acceleration due to gravity on that planets. ସେ କହିଲା ଗୋଟେ ପ୍ଲାନେଟ୍ସ ଅଛି, ଯେମିତି ଆମର ଆର୍ଥ ଗୋଟେ ପ୍ଲାନେଟ୍ସ, ଆଉ ଆମେ ଜାଣିଛନ୍ତି ଆର୍ଥ ସର୍ଫେସ୍ ଉପରେ ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ଭ୍ୟାଲ୍ୟୁ କେତେ ନା SI ସିଷ୍ଟମରେ ଆମେ ଜାଣିଛନ୍ତି 9.8 meter per second square। କିନ୍ତୁ ଏଇ ଜାଗାରେ ସେ ତୁମକୁ ପ୍ଲାନେଟଟାକୁ ଆର୍ଥ କହିନି, ସେ କହିଲା ସିମ୍ପଲ୍ ଗୋଟେ ଯେକୌଣସି ଗୋଟେ ପ୍ଲାନେଟ୍ ଅଛି, ଯେଉଁ ପ୍ଲାନେଟ୍ରେ କି ଗୋଟେ ଅବଜେକ୍ଟର ମନେକର ମାସଟା ଦେଇଛି କେତେ ନା ଗୋଟେ ଅବଜେକ୍ଟର ମାସଟା ଦେଇଛି 2 kg, ଆଉ ସେଇ ଅବଜେକ୍ଟ ଉପରେ କେତେ ନ୍ୟୁଟନ୍ ଫୋର୍ସ ପଡ଼ୁଛି ନା 80 ନ୍ୟୁଟନ୍ ଫୋର୍ସ ପଡ଼ୁଛି। ଆଉ ଫୋର୍ସ ପଡ଼ୁଛି ମୋର କେତେ? 80 ନ୍ୟୁଟନ୍। କ୍ୱେଶ୍ଚନ୍ ପଚାରୁଛି, ଯଦି ଗୋଟେ ଅବଜେକ୍ଟ ଉପରେ 80 ନ୍ୟୁଟନ୍ ଫୋର୍ସ ପଡ଼ିଲା, ତାହେଲେ ସେଇ ଅବଜେକ୍ଟଟାର ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ? ତାମାନେ ସେଇ ଅବଜେକ୍ଟଟା କେତେ, ତାର କେତେ ଆକ୍ସିଲରେଟ୍ ହୋଇ ସେ ଆନାଦର ଅବଜେକ୍ଟକୁ ବା ପ୍ଲାନେଟ୍ସ ଆଡ଼କୁ ମୁଭ୍ କରୁଛି। ତାହେଲେ ଦେଖ, ଆମେ ସମସ୍ତେ ଜାଣିଛନ୍ତି ଯେ ଫୋର୍ସ ବାର ଫର୍ମୁଲା ହେଉଛି କ'ଣ ନା force F equals to simple କଥା ହେଲା mg। Force ବା ୱେଟ୍ ହେଲା F equals to mg। ମୋତେ ଜିଟା ପଚାରିଛି, so simple G equals to କ'ଣ? G equals to F by M। ଏଫ୍ଟା ହେଲା 18 ନ୍ୟୁଟନ୍ସ, ଏମ୍ଟା ହେଲା 2 kg, ଯାହାଫଳରେ 18 by 2 simple ହେଲା 9 meter per second square। ତାମାନେ ଆମେ ଦେଖିଲେ ଯେ ଆକ୍ସିଲେରେସନ୍ ଟୁ ଗ୍ରାଭିଟି କେତେ ହେଉଛି ନା 9 meter per second square। Simple କଥା, ଆମେ ଏମିତି ବାହାର କରିପାରିବା। ସର୍ଟ କ୍ୱେଶ୍ଚିନ୍ ଆସିବ, ବେସିକ୍ ପ୍ରୋବ୍ଲେମ୍ସ। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, calculate the gravitational force between two bodies having masses 50 kg and 80 kg separated with 2 centimeters. ସେ କହିଲା, ମନେକର ଆମର ଦୁଇଟା ବଡି ଅଛି, ଗୋଟେ ବଡ଼ିର ମାସଟା ହେଲା 50 kg, ଆଉ ଗୋଟେ ବଡ଼ିର ମାସ୍ ହେଲା 80 kg। ତ ଇଏ ମନେକର ଗୋଟେ 50 କେଜିର, ଇଏ ମନେକର ଗୋଟେ 50 କେଜିର ଅବଜେକ୍ଟ ହଉ, ଆଉ ଇଏ ତାର ଗୋଟେ ଅବଜେକ୍ଟ ଅଛି କେତେ କେଜିର ନା 80 କେଜିର ଗୋଟେ ଅବଜେକ୍ଟ ଅଛି। ହେଲା ଅବଜେକ୍ଟ ଏ, ହେଲା ଅବଜେକ୍ଟ ବି। ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି ନା ଡିଷ୍ଟାନ୍ସ ଅଛି 2 ସେଣ୍ଟିମିଟର୍ସ। କ୍ୱେଶ୍ଚିନ୍ ପଚାରୁଛି, ତାହେଲେ ଏଇ ଦୁଇଟା ଅବଜେକ୍ଟ ଭିତରେ କେତେ ଗ୍ରାଭିଟେସନାଲ ଫୋର୍ସ ପଡ଼ିବ? ଆମେ ଜାଣିଛନ୍ତି according to the Newton's law of gravitation, according to the Newton's law of gravitation, Newton's law of gravitation, Newton's law of gravitation ଆମେ କ'ଣ ଜାଣିଛନ୍ତି ନା ଆମେ ଜାଣିଛନ୍ତି ଗ୍ରାଭିଟେସନାଲ ଫୋର୍ସ ମନେକର ସିମ୍ବଲ କରୁଛି FG ବା ସିମ୍ପଲି ଏଫ୍ ଦେଇପାରିବି। ଗ୍ରାଭିଟେସନାଲ ଫୋର୍ସର ଫର୍ମୁଲା ହେଉଛି ନ୍ୟୁଟନ୍ସ କହିଲେ G M1 M2 by R square। ଏଠି ତୋର ଜିଟା କେତେ ନା ଜିଟା ହେଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାହାର ଭ୍ୟାଲ୍ୟୁଟା କେତେ ନା 6.67 into 10 to the power minus 11 newton meter square per kg square। M1 ମାନେ ଗୋଟେ ଅବଜେକ୍ଟର ମାସ୍ ହେଲା 50 kg, ଆନଦର ଅବଜେକ୍ଟର ମାସ୍ ହେଲା 80 kg। ଦେଖ ପିଲେ, ସବୁ SI ସିଷ୍ଟମର ଅଛି, କିନ୍ତୁ ଏଇ ଯେଉଁ ଡିଷ୍ଟାନ୍ସଟା ଦେଇଛି 2 ସେଣ୍ଟିମିଟର୍ସ, ଇଏ କିନ୍ତୁ SI system ନାହିଁ। ତାହେଲେ ଏଇ ଯେଉଁ ଆର୍ଟା ଦେଇଛି 2 ସେଣ୍ଟିମିଟର୍ସ, ଆମେ ଜାଣିଛନ୍ତି ଡିଷ୍ଟାନ୍ସର SI ହେଉଛି meters and 1 centimeter equals to 2 into 10 to the power minus 2 meters। ତେଣୁ ଏଇ ଆର୍ ପ୍ଲେସ୍ରେ ମୁଁ କେତେ ଲେଖିବି ନା 2 into 10 to the power minus tour କ'ଣ ଲେଖୁଛି? ସ୍କୋୟାର ଲେଖୁଛି, ଯେହେତୁ ଆର୍ ସ୍କୋୟାର ଅଛି।
ତାହେଲେ ଇଏ ତ ସିମ୍ପଲି କେତେ ହେଲା ନା 6.67 into 10 to the power minus 11। ଇଏ 5 ଇଣ୍ଟୁ 8 ହେଲା କେତେ? 40। ତାପରେ into 00 divides by tour square ହେଲା 4 into 10 to the power minus 4। ତାହେଲେ ଏଇ ଯେଉଁ 10 ପାୱାର ମାଇନସ୍ 4 ଅଛି, ଇଏ ଉପରକୁ ଗଲେ କେତେ ହେବ? 10 power plus 4। ଇଏ 4କୁ 4 କଟିଲା, ବାକି ରହିଲା କେତେ? ଏପଟେ ଯେଉଁ ତିନିଟା ଶୂନ ଅଛି, ଇଏ ମାଇନସ୍ 4, ଏ ତିନିଟା କେତେ ହେଉଛି? ଏଇଟା ସିମ୍ପଲ୍ ତର 1000 ହେଇଥାନ୍ତା କି ନାହିଁ? କଟିଲେ 4000 ବାଇ 4 ହେଲା 1000। ଏ 10 ପାୱାର ମାଇନସ୍ 4, ଏ ତିନିଟା ସାତଟା, ଏଇଟା ମାଇନସ୍ 11 ଅଛି, ଆଉ ହେଲା କେତେ? ଚାରିଟା ଶୂନ। ଏଟା ଲେଖିପାରି କେତେ ଫୋର୍ସ ହେଉଛି ନା 6.67 in 10 to the power minus 4 newtons। ତାହେଲେ ସେଇ ଦୁଇଟା ଅବଜେକ୍ଟ ଭିତରେ ଏତିକି ଆମାଉଣ୍ଟର ଫୋର୍ସ ପଡ଼ିବ। ବୁଝିଗଲା? ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଭିଡ଼ିଓକୁ ପଜ୍ କରିଦିଅ। ୟାରେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ବି ଅଛି। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କହିଛି, ନିଜେ କ୍ୱେଶ୍ଚନଟା ପଢ଼। କହିଲା convert 50 kg F into newtons and dynes। ଦେଖ ପିଲେ, 50 kg F କହିଲେ କ'ଣ? ଆମର F 50 kg F means ଏଟା ହେଲା 50 kg force, 50 kg force। ତାମାନେ ସେ କହୁଛି ଗୋଟେ ଅବଜେକ୍ଟର ଉପରେ ଫୋର୍ସ ପଡ଼ୁଛି ବା ତୁମେ ୱେଟ୍ କହିପାରିବ। ଗୋଟେ ଅବଜେକ୍ଟ ଉପରେ କେତେ ଆମାଉଣ୍ଟ ଅଫ୍ ଫୋର୍ସ ପଡ଼ୁଛି ନା ଗୋଟେ ଅବଜେକ୍ଟ ଉପରେ ଫୋର୍ସ ପଡ଼ୁଛି କେତେ ନା 50 kg force। ଦେଖ ପିଲେ, ଏମିତି ସେ କାହିଁକି ଲେଖିଲା 50 kgF କହିଲେ କ'ଣ? KGF କହିଲେ ତୁମେ ଯେଉଁ ଫିଲ୍ମ ଦେଖିଛ KGF, ସେ KGF ନୁହେଁ। KGF means ହେଉଛି କେଜି ଫୋର୍ସ ବା କିଲୋଗ୍ରାମ ଫୋର୍ସ, ବା ତୁମେ ୟାକୁ ସିମ୍ପଲି କହିପାରିବ 50କୁ 50 KGF କହିପାରିବ, କେଜି ୱେଟ୍ କହିପାରିବ, କେଜି ଫୋର୍ସ ବା କେଜି ୱେଟ୍। ଆଉ ଆମେ ଜାଣିଛନ୍ତି ୱେଟ୍ର ଫର୍ମୁଲା କ'ଣ? Mass into acceleration due to gravity। ଆଉ ଜିର ଭାଲ୍ୟୁଟା SI system ହେଲା 9.8 meter per second square। ତ ଯେହେତୁ ଏସବୁ SI ସିଷ୍ଟମର ଅଛି, ଜାଣି ରଖ ପିଲେ, 1 kgF or 1 kg weight, 1 kgF or 1 kg weight equals to 9.8 newtons, 9.8 newtons। କେମିତି ହେଲା ନା ୱେଟ୍ର ଫର୍ମୁଲା mg, ତୁମର କେଜି ଦେଇଦେଇଛି ମାସ୍, ବାକି ଜିଟା କେତେ କି? ଜିଟା SI ହେଲା 9.8 meter per second square। ତାହେଲେ 1 kgF ବା 1 kg weight equals to 9.8 newtons। ଯାହାଫଳରେ ମୁଁ କ'ଣ କହିପାରିବି? ଇଏ ତୁମର ଅଛି F equals to 50 kg force, ତାହେଲେ ଲେଖିପାରିବି କେତେ ନା 50 ଇଣ୍ଟୁ କେଜି ୱେଟ୍ଟା କେତେ ହେଲା ବା କେଜି ଫୋର୍ସଟା କେତେ ହେଲା ନା 9.8 newtons into 9.8। ୟାକୁ ପିଲେ ତୁମେ ସଲ୍ଭ କର। ୟାକୁ ସଲ୍ଭ କଲା ପରେ କ'ଣ ହେବ ନା ୟାକୁ, ସରି, ଏତିକି ପିଲେ ନ୍ୟୁଟନ୍ସ, ଏତିକି ନ୍ୟୁଟନ୍ସ। ତ ୟାକୁ ପିଲେ ତୁମେ ସଲ୍ଭ କଲା ପରେ କେତେ ହେବ ନା ହେଲା ତୋର 50 ହେଲା 98 ବାଇ 10, ସଜଦା ଶୂନ କଟିଲା, 8 ପଞ୍ଚା 40, 9 ପଞ୍ଚା 49, ଏତିକି ନ୍ୟୁଟନ୍ସ, 490 ନ୍ୟୁଟନ୍ସ ବା ମୁଁ କହିପାରିବି 490 into 10 to the power 5 dyne। କାହିଁକି ନା ଆମେ ଜାଣିଛନ୍ତି 1 ନ୍ୟୁଟନ୍ଟା ହେଲା 10 to the power 5 dyne। ୟାକୁ ମୁଁ ଯଦି ସଲ୍ଭ କରିବା ହେବ 49 into 10 to the power 6 dyne। କାହିଁକି ନା 1 kgF equals to 9.8 newtons and 1 newtons equals to 10 to the power 5 dyne। ଏହା ନର୍ମାଲ କନସେପ୍ଟ। ଏଇ ଦୁଇଟା ଫର୍ମୁଲା ଆମର ଆପ୍ଲାଏ ହେଇଛି। ତ ବୁଝିହେଲା? ତାହେଲେ ଏତିକି ଫୋର୍ସ ଇକ୍ୱାଲ୍ସ ଟୁ ଏତିକି ନ୍ୟୁଟନ୍ସ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 4କୁ ସଲ୍ଭ କରିବା। କହିଲା calculate the ratio of gravitational force, Fg କହିଲେ gravitational force and Fe କହିଲେ electrostatic force between two close electrons। ଦୁଇଟା ପାଖାପାଖି ଇଲେକ୍ଟ୍ରନ୍ସ ଭିତରେ ଯେଉଁ ଗ୍ରାଭିଟେସନାଲ ଫୋର୍ସ ଅଛି ଆଉ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଛି, ତୁମେ ତାର ରେସିଓଟା ବାହାର କର। ଦେଖ ପ୍ଲିଜ୍, ସଲ୍ଭ ତୁମେ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ ନମ୍ବର 4ଟା ଦେଖ ପିଲେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏ ଜାଗାରେ ଆମକୁ ଦୁଇଟା ଇଲେକ୍ଟ୍ରନ୍ସ ପଚାରିଛି, ଦୁଇଟା ପାଖାପାଖି ଇଲେକ୍ଟ୍ରନ୍ସ ପଚାରିଛି। ଇଏ ଆମ ଗୋଟେ ଇଲେକ୍ଟ୍ରନ୍ସଟା ହଉ, ଇଏ ଗୋଟେ ଇଲେକ୍ଟ୍ରନ୍ସଟା ହଉ। ତ ଏଇ ଦୁଇଟା ଇଲେକ୍ଟ୍ରନ୍ସ ଭିତରେ ମନେକର କେତେ ଡିଷ୍ଟାନ୍ସ ଅଛି? ସିମ୍ପଲି ଭେରି କ୍ଲୋଜ୍ କହୁଛି, ମୋ ଡିଷ୍ଟାନ୍ସ ଆର୍ ହଉ। ତାହେଲେ ଏଇ ଭିତରେ ତୁମେ ଗ୍ରାଭିଟେସନାଲ ଫୋର୍ସ ବାହାର କର ଆଉ ଇଆଡ଼େ ଇଲେକ୍ଟ୍ରିକ୍ ଫୋର୍ସ ବାହାର କର ଆଉ ତାର ରେସିଓଟା ନିଅ। ସେ ରେସିଓଟା କେତେ ଆମ କ୍ୱେଶ୍ଚିନ୍ ପଚାରୁଛି, ବୁଝିଗଲା? ତ ମନେକର ମୁଁ କହିବି ଯେ ଇଲେକ୍ଟ୍ରନ୍ ମାସ୍ଟା କେତେ ହଉ? ଏମ୍ ଇ ହଉ, ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ଆର୍। ତାହେଲେ ଆମେ ଜାଣିଛନ୍ତି ଯେ ଗ୍ରାଭିଟେସନାଲ ଫୋର୍ସ, ନ୍ୟୁଟନ୍ସ କହିବା କଥା ଅନୁସାରେ gravitational force between two bodies, ଏ ଜାଗା ହେବ ବିଟୱିନ୍ ଟୁ ଇଲେକ୍ଟ୍ରନ୍ସ ହେବ, between two close electrons କେତେ ହେବ ନା ନ୍ୟୁଟନ୍ସ କହିଲେ Fg equals to G m1 m2 by r square। ତ ୟାର ମାସ୍ ଏମ୍ ଇ, ୟାର ମାସ୍ ଏମ୍ ଇ, ଏମ୍ ଇ କହିଲେ ବୁଝିବ ମାସ୍ ଅଫ୍ ଇଲେକ୍ଟ୍ରନ୍ସ, ତେଣୁ ମୁଁ ଲେଖିବି ME into ME means ME square by R square. ଏ ଇକ୍ୱେସନ୍ ୱାନ୍ ହେଲା। ସେଭଳି ଦେଖ ପିଲେ, electric force according to Coulomb's electrostatic force. ଦେଖ, କୁଲମ୍ସ ଜଣେ ସାଇଣ୍ଟିଷ୍ଟଙ୍କ ନାଁ। ଯେମିତି ଗ୍ରାଭିଟେସନାଲ ଫୋର୍ସକୁ ନ୍ୟୁଟନ୍ସ କହିଥିଲେ, ସେମିତି ଦୁଇଟା ଚାର୍ଜ ବଡି ଭିତରେ କେତେ ଇଲେକ୍ଟ୍ରିକ୍ ଆଟ୍ରାକ୍ଟିଭ ଫୋର୍ସ କି ରିପଲସିଭ ଫୋର୍ସ ଅଛି, ତା ଭିତରେ କୁଲମ୍ସ କହିଥିଲେ। ଆଉ କୁଲମ୍ସ କ'ଣ କହିଥିଲେ? ଯେମିତି ଗ୍ରାଭିଟେସନାଲ ଫୋର୍ସଟା ଆମର ପ୍ରଡକ୍ଟ ଅଫ୍ ଟୁ ମାସେସ୍ ଉପରେ ଡାଇରେକ୍ଟ ଡିପେଣ୍ଡସ୍ କରୁଛି ଆଉ ଡିଷ୍ଟାନ୍ସ ଉପରେ ଇନଭର୍ସ ଡିପେଣ୍ଡସ୍ କରେ, ସେମିତି କୁଲମ୍ସ କହିଲେ ଏ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଛି, ଏ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା କାହା ଉପରେ ଡିପେଣ୍ଡସ୍ କରିବ ନା ସେମାନେ ଯେଉଁ ଚାର୍ଜ ଅଛି, ସେ ଚାର୍ଜର ମାଗ୍ନିଚ୍ୟୁଡ଼ର ପ୍ରଡକ୍ଟ ଉପରେ ଡିପେଣ୍ଡସ୍ କରିବ ଆଉ ତାଙ୍କ ଭିତରେ କେତେ ଡିଷ୍ଟାନ୍ସ ଅଛି ତାର ସ୍କୋୟାର ଉପରେ ଇନଭର୍ସ ଡିପେଣ୍ଡସ୍ କରିବ। ତ ମାସ୍ କେସ୍ରେ ଆସୁଛି ଗ୍ରାଭିଟେସନାଲ ଫୋର୍ସ, ଚାର୍ଜ କେସ୍ରେ କୁଲମ୍ସ କହିଲେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ତାହେଲେ ଏବେ ୟାକୁ ଆମେ କମ୍ବାଇନ୍ସ କରିଦେଲେ କୁଲମ୍ସ କହିବା କଥା ଅନୁସାରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା କେତେ ହେବ ନା F proportional to Q1 Q2 by R square. ଆଉ ଯେଉଁ ପ୍ରପୋର୍ସନାଲ ସିମ୍ବଲଟା ଅଛି, ସେ ପ୍ରପୋର୍ସନାଲ ସିମ୍ବଲଟା କେତେ? ଏଠି ତ ଯେମିତି ଜି ଥିଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଏଠି ସେମିତି କନଷ୍ଟାଣ୍ଟଟା ହେଲା କେତେ ନା 1 by 4 pi epsilon zero. Epsilon zero କହିଲେ permittivity of air medium. Permittivity କହିଲେ ଏଇଟା ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯିଏକି ଆମକୁ ଜଣେଇଦେବ ଯେ ଏକ୍ଜାକ୍ଟଲି ଚାର୍ଜେସ୍ ଗୁଡ଼ାକ କେଉଁ ମିଡ଼ିୟମରେ ଅଛନ୍ତି। ବୁଝିହେଲା? ତାହେଲେ F equals to 1 by 4 pi epsilon zero, ବାକି ରହିଲା Q1 Q2 by R square. ଏଇଟା ମୋର କ୍ୟୁ ୱାନ୍ ଜାଗାରେ କ'ଣ ଅଛି? ଇଲେକ୍ଟ୍ରନ୍ସ ଅଛି। ତେଣୁ ମୁଁ ଲେଖିପାରିବି ଯେ ଇଲେକ୍ଟ୍ରିକ୍ କୁଲମ୍ସ ଫୋର୍ସ ଅଛି, Coulomb's force between two electrons, Coulomb's force between two close electrons, two close electrons କେତେ ହେବ ନା କୁଲମ୍ସ ଫର୍ମୁଲା ହେଉଛି F equal electrostatic force equals to 1 by 4 pi epsilon 0 Q1 Q2. Q1 କହିଲେ ଚାର୍ଜ ଅଫ୍ ୱାନ୍ ପାର୍ଟିକଲ୍ସ। ଏଠି ଦୁଇଟାକ ମୋର ଇଲେକ୍ଟ୍ରନ୍ସ ଅଛି, ତ ଇଲେକ୍ଟ୍ରନ୍ସ ଇଣ୍ଟୁ ଇଲେକ୍ଟ୍ରନ୍ସ ଏଟା କ'ଣ ହେବ? ଇ ସ୍କୋୟାର ହେବ। ଇ କହିଲେ electronic charge by R square. Equation two ହେଲା। କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଆମକୁ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ତୁମେ ଗ୍ରାଭିଟେସନାଲ ଫୋର୍ସ ଆଉ ଇଲେକ୍ଟ୍ରିକ୍ ଫୋର୍ସର ରେସିଓ ବାହାର କର। ତେଣୁ ଆକର୍ଡିଂ କୋଶ୍ଚିନ୍ ପଚାରିଛି FG by FE ratio. FG କହିଲେ G M E square by R square, FE କହିଲେ 1 by 4 pi epsilon zero equals to Q1 Q2 by R square. ଲକ୍ଷ୍ୟ କର, ଏଟା R square R square cancel ହେଇଗଲା। ବାକି ତୁମେ ଜିର ଏବେ ଭାଲ୍ୟୁ ପୁଟ୍ କର। ଜି ତୁମେ ଜାଣିଛ 6.67 into 10 to the power minus 11. ME କହିଲେ ମାସ୍ ଅଫ୍ ଇଲେକ୍ଟ୍ରୋନ୍ସ। ଗୋଟେ ଇଲେକ୍ଟ୍ରନ୍ ମାସ୍ କେତେ ନା ଗୋଟେ ଇଲେକ୍ଟ୍ରନ୍ ମାସ୍ ହେଉଛି 9.1 into 10 to the power minus 31 kg, square ବୋଲି ସ୍କୋୟାର। ବାକି ରହିଲା 1 by 4 pi epsilon zero. ଯେମିତି ଜିର ଭ୍ୟାଲ୍ୟୁ ଅଛି, ସେମିତି କନଷ୍ଟାଣ୍ଟର ମଧ୍ୟ ଭ୍ୟାଲ୍ୟୁ ଅଛି। ଆଉ ଏ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା କେତେ ହେଲା? 9 into 10 to the power 9. ବାକି ଏ କନଷ୍ଟାଣ୍ଟ ଭ୍ୟାଲ୍ୟୁ ହେଲା 9 into 10 to the power 9. ଏ ତୁମ ସେକେଣ୍ଡ ଫିଜିକ୍ସରେ ପଢ଼ାଯିବ। ପାଗଲା Q1 Q2, ସେଟା ତ ଅଛି ଇ ସ୍କୋୟାର, ଇଲେକ୍ଟ୍ରନ୍ ସ୍କୋୟାର। ଆଉ ତୁମେ ଇଲେକ୍ଟ୍ରନ୍ ଏଟା ଇ ସ୍କୋୟାର ଅଛି ନା, ଇଲେକ୍ଟ୍ରନ୍ ଚାର୍ଜ କେତେ କି ନା 1.6 in 10 to the power minus 19. ଏଟା କ'ଣ ଅଛି? ଏଟା ସ୍କୋୟାର ଅଛି। ଏବେ ତୁମେ ୟାକୁ ସଲ୍ଭ କରିଦିଅ। ୟାକୁ ସଲ୍ଭ କରି ତୁମ ରେଜଲ୍ଟ କେତେ ପାଇବ ନା 10 to the power minus 43. ତାମାନେ FG by FE, ମାନେ ratio of gravitational force and electric force କେତେ ହେଉଛି ନା 10 to the power minus 43, 10 to the power minus 43. ତୁମେ ୟାକୁ ସଲ୍ଭ କଲେ ଏତିକି ହିଁ ଭ୍ୟାଲ୍ୟୁ ପାଇବ। ତ ୟାର ଗୋଟେ ସ୍କ୍ରିନସଟ୍ ନେଇଯାଅ,